ଭଦ୍ରକ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନରେ ଭଦ୍ରକ ଓକିଲ ସଂଘର ସଭାପତି ବସନ୍ତ ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର, ଉପସଭାପତି ଦୀପକ କୁମାର ସାହୁ, ସହ ସମ୍ପାଦକ ଗିରିଜାଶଙ୍କର ଦାସ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ରାଜ୍ୟ ବାର୍ କାଉନସିଲ ନିର୍ଦ୍ଦେଶ ମତେ ରାଜ୍ୟର ସବୁ ଓକିଲ ସଂଘର ନିର୍ବାଚନ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦବୀ ପାଇଁ ବରିଷ୍ଠ ଓକିଲ ବସନ୍ତ ଦାସ, ଦେବେନ୍ଦ୍ର ପଣ୍ଡା, ଧନେଶ୍ୱର ମଲ୍ଲିକ ଭୋଟ ପାଇଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ସମ୍ପାଦକ ପଦବୀ ପାଇଁ କଲ୍ୟାଣ ଦାସ, ସୂର୍ଯ୍ୟକାନ୍ତ କୁଅଁର, ଉପସଭାପତି ପଦବୀ ପାଇଁ ଦୀପକ କୁମାର ସାହୁ, ମନୋରଞ୍ଜନ ଦାସ, କମଳିନୀ ନାୟକ, ସହ ସମ୍ପାଦକ ପାଇଁ ରତ୍ନାକର ବାରିକ, ଗିରିଜାଶଙ୍କର ଦାସ, ରଞ୍ଜନ କୁମାର ପଣ୍ଡା, କୋଷାଧ୍ୟକ୍ଷ ପାଇଁ କିଶୋର ବଳ, ଉମାକାନ୍ତ ସେଠୀଙ୍କ ମଧ୍ୟରୁ କିଶୋର ବଳ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରିଣୀ ସଦସ୍ୟତା ପାଇଁ କୌଶିକ କୁମାର ଦାସ, ସଞ୍ଜୟ ନାୟକ, ବିଶ୍ୱପ୍ରକାଶ ଦାସଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା। ତେବେ ସଞ୍ଜୟ ନାୟକ ପରାଜିତ ହୋଇଥିବାରୁ ଅନ୍ୟ 3 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ସଞ୍ଜୟ ନାୟକ ପରାଜିତ ହୋଇଥିବାରୁ ଅନ୍ୟ 3 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ବୋଲି ନିର୍ବାଚନ ଅଧିକାରୀ ଅଭିବକ୍ତା ସନ୍ତୋଷ ନାୟକ କହିଛନ୍ତି। ତାଙ୍କୁ ସହାୟତା କରିବା ପାଇଁ ସରୋଜ ତପନ ଦାସ, ଅତୀଶ କୁମାର ବେହେରା, ଲଲାଟେନ୍ଦୁ ଦୀକ୍ଷିତ, ନାରାୟଣ ମହାନ୍ତି, ଚିତ୍ତରଞ୍ଜନ ନାଥ, ବନିତା ଦତ୍ତ, ଜ୍ୟୋତିରଞ୍ଜନ ବେହୁରା ପ୍ରମୁଖ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ।
ମୁଁ ସଭାପତି ଏବଂ ଆମ କୁଅର ସମ୍ପାଦକ ପାଇଁ ଆମେମାନେ ଇଲେକ୍ଟ ହେଇଛୁ। ଆପଣମାନେ ଯେଉଁ ସବୁ ଆମର ଓକିଲ ସଂଘର ମେମ୍ବରମାନେ ଆମକୁ ସବୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖରେ ଆମେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ ଏବଂ ଆମେ ସେମାନଙ୍କ ସହଯୋଗରେ କିଛି କାମ ବାହାରେ କରିବା ପାଇଁ ଚାହୁଁଛୁ, ଆମ ବାହାର ଆସୋସିଏସନ୍ ପାଇଁ କରିବାକୁ ଚାହୁଁଛୁ।
ଯେଉଁ ବସନ୍ତ ସାର୍ଙ୍କର ଆଉ ମୋର ଯେଉଁ ଜିତ୍ ଆଜି ହେଲା, ଏଇଟା ଆମର ଜିତ୍ ନୁହଁ, ଏଇଟା ଭଦ୍ରକ ବାର ଆସୋସିଏସନ୍ର ଜିତ୍। ଆଉ ଭଦ୍ରକ ବାର ଆସୋସିଏସନ୍ର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ଧନ୍ୟବାଦ ଏବଂ ବସନ୍ତ ସାର୍ଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନ ଯେତିକି ଇଲେକ୍ଟେଡ଼ ବଡି ହେଇଛନ୍ତି ଆମର ଭଦ୍ରକ ବାର ଆସୋସିଏସନରେ, କ'ଣ କାମ ହେବ ଆପଣମାନେ ବର୍ଷ ଭିତରେ ଦେଖିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.